ମହାନଦୀ ଜଳ ଅଟକାଇଛି ଛତିଶଗଡ଼। ଦେଢ଼ ମାସ ହେଲା କଲମା ବ୍ୟାରେଜରୁ ଆସୁନି ପାଣି, ହୀରାକୁଦକୁ କମିଛି ଜଳପ୍ରବାହ। ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରେ ଓଡ଼ିଶା। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଭୁବନେଶ୍ୱରରେ ବେଙ୍ଗାଲୁରୁ ଏପିସୋଡ। ନନ୍ଦନକାନନ ରାସ୍ତାରେ ତିନି ଯୁବତୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ, ଥାନାରେ ଏତଲା। ତେଣେ ଗଞ୍ଜାମ ମଲ୍ଲାଡ଼ ଗଣଦୁଷ୍କର୍ମ ମାମଲାରେ ଚାରି ଗିରଫ। ରୋଜ ଭ୍ୟାଲି ଠକେଇ, ସୁଦୀପଙ୍କ ପଲିଟିକାଲ ଲିଙ୍କ, ଗୌତମଙ୍କ ଟଲିଉଡ ସମ୍ପର୍କର ସିବିଆଇ ତନାଘନା। ନବୀନଙ୍କ ସହ କମ୍ପାନୀ ଅଧିକାରୀଙ୍କ ଫଟୋକୁ ନେଇ ସରକାରଙ୍କୁ ବିଜେପିର ନିଶାନା। ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ବ୍ଲୁ ପ୍ରିଣ୍ଟ, ଆଇନ ଶୃଙ୍ଖଳା ଲାଗି କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବାକୁ ଏସ୍ପିମାନଙ୍କୁ କମିଶନଙ୍କ ନିର୍ଦ୍ଦେଶ। ଏପଟେ ପୋଷ୍ଟର ଜାରି କଲା ବିଜେପି। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇଦେବା। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ବିରାଟ କୋହଲି କ୍ୟାପ୍ଟେନ୍, ଦଳକୁ ଫେରିଲେ ୟୁବରାଜ, ଖେଳିବେ ଧୋନି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଏବେ ଦେଖିବା ବିସ୍ତୃତ ଭାବେ। ମହାନଦୀ ଜଳକୁ ଅଟକାଇଛି ଛତିଶଗଡ଼। ଗଲା ପ୍ରାୟ ଦେଢ଼ ମାସ ହେବ କଲମା ବ୍ୟାରେଜରେ ମହାନଦୀ ପାଣି ଅଟକା ଯାଇଛି। ଫଳରେ ହୀରାକୁଦ ଜଳଭଣ୍ଡାରରୁ ଜଳପ୍ରବାହ କମିଛି। ରାଜ୍ୟ ସରକାର ଏନେଇ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କୁ ଅବଗତ କରାଇଛନ୍ତି। ଆବଶ୍ୟକ ସ୍ଥଳେ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ବିଜେଡି କହିଛି। ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଲମା ବ୍ୟାରେଜରେ ପ୍ରକୃତ ସ୍ଥିତି କ'ଣ ଅଛି ତାର ରିଆଲିଟି ଚେକ୍ କରିବା ପାଇଁ ଆମେ ପହଞ୍ଚିଥିଲୁ କଲମା ବ୍ୟାରେଜ ନିକଟରେ। ଏଠାରେ ଥିବା 67ଟି ଗେଟ୍ରୁ ମାତ୍ର ଗୋଟିଏଟି ଗେଟ୍ରେ ତଳମୁଣ୍ଡକୁ ପାଣି ଯାଉଥିବା ବେଳେ ଏବେ ସିଧାସଳଖ ପ୍ରଭାବ ପଡ଼ୁଛି ହୀରାକୁଦ ଜଳଭଣ୍ଡାର ଉପରେ।
ଛତିଶଗଡ଼ ସରକାରଙ୍କ ମନମାନି। କଲମା ବ୍ୟାରେଜରେ ପାଣି ଅଟକାଇଛନ୍ତି ଛତିଶଗଡ଼ ସରକାର। କଲମା ବ୍ୟାରେଜରେ ରହିଛି ମୋଟ 67ଟି ଗେଟ୍। ତେବେ ସେଥିମଧ୍ୟରୁ 66ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ଆଉ ଇଏ ହେଉଛି ତାର ଦୃଶ୍ୟ। ଗେଟ୍ ବନ୍ଦ ଦ୍ୱାରା କଲମା ବ୍ୟାରେଜର ଉପର ମୁଣ୍ଡରେ ପାଣିକୁ ସଂରକ୍ଷିତ ରଖାଯାଇଛି। ଆଉ ଇଏ ହେଉଛି ବ୍ୟାରେଜ ତଳ ମୁଣ୍ଡର ଦୃଶ୍ୟ। ପାଣି ତଳ ମୁଣ୍ଡକୁ ଆସୁନଥିବାରୁ ମହାନଦୀ ଶୁଖୁଥିବା ଅଭିଯୋଗ ହେଉଛି। ହୀରାକୁଦ ଜଳଭଣ୍ଡାରକୁ ମଧ୍ୟ ଜଳପ୍ରବାହ କମୁଛି। କଲମାର ମାତ୍ର ଅଳ୍ପ ଦୂରରେ ରହିଛି ବରଗାଁ। ଏହି ଗାଁର ଲୋକେ ଚାଷ ପାଇଁ ପାଣି ପାଇପାରୁନାହାନ୍ତି। ମତ୍ସ୍ୟଜୀବୀଙ୍କ ଜୀବିକା ବି ବିପଦରେ।
ପାଏନ୍ ବାଲା ତ କମ୍ପାନୀ ନଉଛନ୍, ସବୁ ତାକର୍ ୟୁଜ୍ କରୁଛନ୍ ପାଏନ୍ କର୍ ବେଲେ ଆମର୍ କିଛି ହତା ନା ହେଇ ପାରବାର୍। ଇ ଝୁରି ମାରିଥି ଆମେ କେନ୍ତା ରୂପେ ଯିମୁ ଖାଇମୁ ଯେ ସରକାର ସବୁ ଆମକେ ଦୁଃଖ ଦଗ୍ଧା କରିକି ସବୁ ପକେଇ ନେଲା।
ସେପଟେ ଛତିଶଗଡ଼ ପାଣି ଅଟକାଇବାକୁ ନେଇ ବିଜେଡି କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ଉପରେ ବର୍ଷିଛି। ଏନେଇ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ପାଖରେ ଆପତ୍ତି ବି ଉଠାଇଛନ୍ତି ରାଜ୍ୟ ସରକାର। ଆବଶ୍ୟକ ହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଦଳ କହିଛି। ସେପଟେ ବିଜେପି କହିଛି ଓଡ଼ିଶାର ହକ୍ ପାଇଁ ଦଳ ଲଢ଼େଇ କରିବ।
ଆଜି ମହାନଦୀରେ ପାଣି ଶୁଖେଇବା ପାଇଁ ଯଦି କିଏ ପ୍ରଥମେ ଚିନ୍ତା କରୁଛି ତାହେଲେ ଛତିଶଗଡ଼ ଏବଂ ଛତିଶଗଡ଼ର ବିଜେପି ସରକାର ଏବଂ ତାକୁ ପରୋକ୍ଷ ସାହାଯ୍ୟ ରହିଛି ଓଡ଼ିଶା ବିଜେପିଙ୍କର। ଆପତ୍ତିକୁ ସେମାନେ ଗୁରୁତ୍ୱର ସହିତ ନ ନିଅନ୍ତି ତାହେଲେ ବାଧ୍ୟ ହେବେ ରାଜ୍ୟ ସରକାର ବିକଳ୍ପ ପନ୍ଥା ଚିନ୍ତା କରିବା ପାଇଁ, ଅଦାଲତକୁ ଯିବା ପାଇଁ।
ଏ ଲଢ଼େଇ ସରକାରଙ୍କର ଲଢ଼େଇ ବା ଉପସ୍ଥାପିତ ହେବା କଥା, ଆକୁ ନେଇକି ବିଜୁ ଜନତା ଦଳ ରାଜନୀତି ନ କରୁ। ତେଣୁକରି ଏକଥା ନିଶ୍ଚିତ କଥା, ଓଡ଼ିଶାର ହକରେ କୌଣସି ପ୍ରକାରର କ୍ଷତି ହେବନି। ଏଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସବୁ ପ୍ରକାର ଉଦ୍ୟମ ହେବ।
ମହାନଦୀକୁ ନେଇ ବିବାଦ ଲାଗି ରହିଛି, ଏବେ ବି ସମାଧାନ ହୋଇନାହିଁ। ତେବେ ଛତିଶଗଡ଼ ମହାନଦୀ ପାଣିକୁ ଅଟକାଇବା ଦ୍ୱାରା ଅଣମୌସୁମୀରେ ଜଳସଙ୍କଟ ହେବାର ଆଶଙ୍କା କରାଯାଉଛି। ଲଖନପୁରରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଆସିବା। ଖବର ଭୁବନେଶ୍ୱର। ଭୁବନେଶ୍ୱରରେ ବେଙ୍ଗାଲୁରୁ ଏପିସୋଡ। ରାଜଧାନୀର ବିଚ୍ ରାସ୍ତାରେ ତିନି ଯୁବତୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ ଅଭିଯୋଗ। ଘଟଣା ଘଟିଛି ପଟିଆ ନନ୍ଦନକାନନ ରାସ୍ତାରେ। କମେଣ୍ଟ ମରାକୁ ପ୍ରତିବାଦ କରିବାରୁ 5ରୁ 6 ଜଣ ଯୁବକ ଯୁବତୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଆଜି ତିନି ଜଣ ଛାତ୍ରୀ ସେମାନଙ୍କ ଜଣେ ବନ୍ଧୁଙ୍କ ସହ ମ୍ୟାଗ୍ନେଟ୍ ଛକ ନିକଟରେ ଛିଡ଼ା ହୋଇଥିଲେ। ଏହି ସମୟରେ କିଛି ଯୁବକ ଏକ ବାଇକ୍ରେ ଆସି ସେମାନଙ୍କୁ କମେଣ୍ଟ ମାରିଥିଲେ। ଯୁବତୀମାନେ ଏହାର ପ୍ରତିବାଦ କରିଥିଲେ। ଯୁବକମାନେ କମେଣ୍ଟ ମରା ବନ୍ଦ ନ କରିବାରୁ ଯୁବତୀ ଓ ତାଙ୍କ ବନ୍ଧୁ ସେମାନଙ୍କ ପିଛା କରିଥିଲେ। ତେବେ କିଛି ଦୂର ଯିବା ପରେ କମେଣ୍ଟ ମାରିଥିବା ଯୁବକ ଫେରାର ହୋଇଯାଇଥିଲେ। ହେଲେ ତାଙ୍କର କିଛି ସାଙ୍ଗ ପରେ ଆସି ଯୁବତୀମାନଙ୍କୁ ଘେରି ଯାଇଥିଲେ। ସେମାନେ ଯୁବତୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯୁବତୀମାନଙ୍କ ସହ ଥିବା ସେମାନଙ୍କ ବନ୍ଧୁଙ୍କୁ ବି ସେମାନେ ମାଡ଼ ମାରିଛନ୍ତି। ସେହି ସମୟର ଦୃଶ୍ୟ କଏଦ ହୋଇଛି ମୋବାଇଲରେ। ଏହି ଦୁର୍ବ୍ୟବହାର ଶିକାର ହୋଇଥିବା ଯୁବତୀମାନେ ଏନେଇ ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଗ୍ରହଣ କରିଛି। ଏଥିସହିତ ଭିଡିଓ ଫୁଟେଜର ଅନୁଧ୍ୟାନ କରି ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ।
ଯିଏ ଆକ୍ଚୁଆଲ ଖତେଇଥିଲା ସେ ପଳେଇଲେ, ତାର 10ଟା ସାଙ୍ଗ ଆସିକି ପହଞ୍ଚିଲେ। ଆସିକି ପହଞ୍ଚିକି ଆମକୁ କହି ହେଉଛନ୍ତି କୋଉ ତୋ ମାର କୋଉ କାହାର କ'ଣ ଦମ ଅଛି, କାହାର ଭାଷାରେ କହିଲେ। ସେତେବେଳେ ମୁଁ ଲୁଚିକି ଯେତେବେଳେ ଭିଡ଼ିଓ ନେଲି, ମୋ ଫୋନ୍ ଭାଙ୍ଗିଦେଲେ। ମୋ ଫୋନ୍ ଭାଙ୍ଗି ଦେଇକି ମୋ ଚୁଟି ଟଣା ହେଇଛି, ଘୋଷଡ଼ା ହେଇଛି ମୋତେ। ଘୋଷଡ଼ା ହେଇସାରିଲା ପରେ ମୋ ବେକ ମୋଡ଼ା ହେଇଛି। ବେକ ମୋଡ଼ା ହେଇକି ମୋ ଆଖି ତଳେ, ମୋ କାନ ତଳେ ଚାପଡ଼ା ମରା ହେଇଛି 3ଟା।
ଯୋଉଠି ଏ କେସ୍ଟା ହେଲା, ସେଠି 20 to 30 people gathering ଥିଲା, but none of them stood there କି ନାଇଁ ଗୋଟେ ରୋକିବ। ଗୋଟେ ଝିଅକୁ ମାଡ଼ ହେଉଛି, ପୁଣି ବିଚ୍ ରାସ୍ତାରେ ଝିଅକୁ ମାଡ଼ ହେଉଛି, କେହି ବି ଦେଲେନି। PCR ଆସୁଛି ଏଇ ଡିଷ୍ଟାନ୍ସକୁ କଭର କରିବା ପାଇଁ 40 ମିନିଟ୍ସ, 40 ମିନିଟ୍ସରେ ଆସିଲା। ଦେନ୍ ଆମେ ଯେତେବେଳେ ଆସିଲୁ କମ୍ପ୍ଲେନ୍ ଲେଖିବା ପାଇଁ, ସେମାନେ ସିରିୟସଲି ନେଲେନି।
ମୋ ମତରେ ମୁଁ କହିବି ଯେ ତାଙ୍କୁ 100% ତାଙ୍କୁ ଜେଲରେ ଦିଆଯାଉ, ପ୍ଲସ୍ ସେମାନଙ୍କୁ ପବ୍ଲିକଲି ଠିଆ ହେଇକି ଯେଉଁମାନଙ୍କୁ କରିଛନ୍ତି ତାଙ୍କଠୁ କ୍ଷମା ମାଗିବେ, ପ୍ଲସ୍ ତାଙ୍କର ଯେଉଁ ଲସ୍ କରିଛନ୍ତି, ସେ ପିଲାଙ୍କୁ ଯେଉଁଭଳିଆ ବାଡ଼େଇଛନ୍ତି, ସେଥିପାଇଁ ସେମାନେ ସମସ୍ତଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ।
ସେପଟେ ଗଞ୍ଜାମ ମଲାଡ଼ ଗାଁରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ 4 ଅଭିଯୁକ୍ତ ଗିରଫ। ପୂର୍ବରୁ ପୋଲିସ ସେମାନଙ୍କ ସମେତ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ସେପଟେ 4 ଜଣଙ୍କୁ ଗିରଫ ପ୍ରତିବାଦରେ ମଲାଡ଼ ଗାଁର କିଛି ଲୋକ ଥାନା ଆଗରେ ଧାରଣା ଦେଇଥିଲେ। ପୀଡ଼ିତାଙ୍କର ଏହା ପୂର୍ବରୁ ଡାକ୍ତରୀ ମାଇନା ସରିଛି, ଯେଉଁଥିରେ ତାଙ୍କୁ ଦୁଷ୍କର୍ମ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ।
ମଲାଡ ଜିରୋ ନାଇଟ୍ ଲଜ୍ଜାର ଏମାନେ ହେଉଛନ୍ତି ଚାରି ଅଭିଯୁକ୍ତ। ଆର୍ ତ୍ରିଲୋଚନ, ଡି ଲକ୍ଷ୍ମଣ ରାଓ, ଆର୍ କେଶବ ଓ ଚିତ। ଏମାନଙ୍କ ନାଁରେ ଆସିଛି ଗଣଦୁଷ୍କର୍ମର ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ 2 ଦିନ ପାଇଁ ଏମାନେ ପାଲଟି ଯାଇଥିଲେ ସୈତାନ। ଗତକାଲି ଅଟକ ଥିବା ଏହି ଚାରି ଜଣଙ୍କୁ ଆଜି ଗିରଫ କରିଛି ପୁଲିସ। ଡାକ୍ତରୀ ମାଇନା ପରେ ଆଜି ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦୁଷ୍କର୍ମ ବେଳେ ପୀଡ଼ିତାଙ୍କୁ ଧମକ ଦେଇଥିବା ଅନ୍ୟ ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସ ପଦକ୍ଷେପ ନେଉଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ 31 ତାରିଖ ରାତି 10ଟାରେ ତିନି ଜଣ ଅଭିଯୁକ୍ତ ଘରେ ପଶି ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ତା ପରଦିନ ଚାରି ଜଣ ତାଙ୍କୁ ଯୌନ ନିର୍ଯାତନା ବି ଦେଇଥିଲେ।
ଆମକୁ ଚାରି ଜଣ ଆଙ୍କେ ରେପ୍ କରୁଛନ୍ତି, ଚାରି ଲୋକ।
କିଏ କିଏ?
କହୁଛି ଫାଷ୍ଟ ବୁଲାୟା, ବୁଲାୟା ପରେ ଚିତ୍ତ, ଚିତ୍ତ ପରେ ତ୍ରିଲୋଚନ, ତ୍ରିଲୋଚନ ପରେ କେଶବ। ମଙ୍ଗଳବାର ଦିନ ସେଠି ମିଟିଂ ହେଲା। ମଙ୍ଗଳବାର ଦିନ ମୋତେ ମିଟିଂ କିଛି ଦେଲେନି, ନ୍ୟାୟ ଦେଲେନି ତାଙ୍କେ ମୋତେ।
ପୀଡ଼ିତାଙ୍କର ରିପୋର୍ଟ କହୁଛି 6 ଜଣରୁ 4 ଜଣ ତାକୁ ଗଣଦୁଷ୍କର୍ମ କରିଛନ୍ତି। ସେଇଟାକୁ ଆମେ ଭିତ୍ତି କରିକି ଆମେ ତଦନ୍ତ କରୁଛୁ ଏବଂ ଯେଉଁମାନେ ତାକୁ ଧମକ ଦେଇଥିଲେ ସେମାନେ ବି ଅଲଗା ଦଫାରେ ଗିରଫ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଆରେଷ୍ଟ କରାଇ ଫରୱାର୍ଡ କରାଯିବ।
ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଏବଂ ଦାବି କରୁଛୁ, ଗଞ୍ଜାମ ଏସ୍ପିଙ୍କୁ ଦାବି କରୁଛୁ, ଏ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ପ୍ରକୃତରେ ଯିଏ ଦୋଷୀ ଏବଂ ଏ ଘଟଣା ପଛରେ ଯଦି କିଛି ରହସ୍ୟ ରହୁଛି ତାହା ମଧ୍ୟ ଉନ୍ମୋଚନ କରାଯାଉ ଏବଂ ଯିଏ ପ୍ରକୃତରେ ଦୋଷୀ ତାକୁ ଦଣ୍ଡିତ କରାଯାଉ।
ସେପଟେ କିଛି ଗାଁ ଲୋକ ଅଭିଯୁକ୍ତଙ୍କ ଗିରଫଦାରୀକୁ ବିରୋଧ କରିଛନ୍ତି। ପ୍ରତିବାଦରେ ସେମାନେ ଆଜି ଥାନା ଆଗରେ ଧାରଣା ଦେଇଥିଲେ। ତହସିଲଦାର ଓ ଏସ୍ଡିପିଓ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
4ଟା ରାତିରୁ କାମ ଉଠିଲୁ, ଉଠିକିରି ଫୁଲ ତୋଳିବାକୁ ସେ ଓଡ଼ିଆଟା ସେ ଗୋରୁ ଉଠିକିରି ସେ ବାହାର ଗାଁର ସେ ଯୋ ପିଲା ଗୋରୁ ସେ ବାହାର କିରି ଆସିଲାଣି। ହେଲେ ଏବେ ଆମେ ପିଲାମାନେ ସାଥିରେ ଆମକେ ବାଇଛୁ ବୋଲେ ଆମ ପିଲାମାନେ ନିର୍ଦ୍ଦୋଷ ପିଲାମାନଙ୍କୁ ଦୋଷ କରିଦେଇଛି ସେ ପିଲାଟା।
ଏତ ସବୁ ମିଛ ତାଙ୍କର। ନାଇଁ, ଏତା କରିକି ସିଏ ନଡ଼ିଆ ଗଛ ଆଣିବାକୁ ଆଉଛି ନା ସବୁଦିନ ଆଉଛି ସବୁଦିନ।
କୋଉ ଗାଁର ପିଲା ସିଏ?
ସିଏ ତାର କିଛି ଦୋଷ ନାହିଁ।
ଦୁଷ୍କର୍ମ ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଆଉ ସେପଟେ ପ୍ରାଥମିକ ତଦନ୍ତରୁ ପୀଡ଼ିତାଙ୍କ ପ୍ରତି ଗଣଦୁଷ୍କର୍ମ ହୋଇଥିବା ପ୍ରମାଣିତ ମଧ୍ୟ ହୋଇଛି। ତେବେ ଗ୍ରାମ ବାସିନ୍ଦା ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗଞ୍ଜାମରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, OTV।
ଏବେ ରୋଜ୍ ଭ୍ୟାଲି ଠକି ସମ୍ପର୍କିତ ଖବର। ରୋଜ୍ ଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁ ଓ ତୃଣମୂଳ କଂଗ୍ରେସର ଦୁଇ ସାଂସଦଙ୍କ ପାଖରୁ ଚିଟ୍ଫଣ୍ଡ ଠକିର ତଥ୍ୟ ଓଗାଳିଛି ସିବିଆଇ। ତାପସ ପାଲଙ୍କ ରିମାଣ୍ଡ ଅବଧି ଆଜି ସରିବା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ସୁଦୀପଙ୍କର ପଲିଟିକାଲ ଲିଙ୍କର ଖୋଲତାଡ଼ ସହ ଗୌତମଙ୍କର ଟଲିଉଡ୍ ସମ୍ପର୍କର ବି ତନାଘନା କରୁଛି ସିବିଆଇ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ସହ ରୋଜ୍ ଭ୍ୟାଲି ଅଧିକାରୀଙ୍କ ଫଟୋ ଓ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ସରକାରଙ୍କୁ ନିଶାନା କରିଛି ବିଜେପି।
ସରିଲା ସାଂସଦ ତାପସ ପାଲଙ୍କ ରିମାଣ୍ଡ ଅବଧି। ଆଜି ତାଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। ଜାମିନ ପାଇଁ ଆବେଦନ କରିଥିଲେ ତାଙ୍କ ଓକିଲ। ଜାମିନ ନ ମିଳିବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ତେବେ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଜେରା ବେଳେ ରୋଜ୍ ଭ୍ୟାଲି ଟଙ୍କାରେ ସେ ୟୁରୋପ ବୁଲୁଥିବାର ସିବିଆଇ ପ୍ରମାଣ ପାଇଥିବା ସୂଚନା ମିଳିଛି। ନିଜ ପଦର ଅପବ୍ୟବହାର କରି ରୋଜ୍ ଭ୍ୟାଲିର ସ୍ୱାର୍ଥ ପାଇଁ ସୁଦୀପ ଆଉ କ'ଣ କ'ଣ କରିଛନ୍ତି ତାର ବି ଖୋଳତାଡ଼ କରିଛି ସିବିଆଇ। ତାଙ୍କ ମାଧ୍ୟମରେ ଅନ୍ୟ କୌଣସି ନେତା ଓ ମନ୍ତ୍ରୀ ରୋଜ୍ ଭ୍ୟାଲିରୁ ଫାଇଦା ନେଇଛନ୍ତି କି ନାହିଁ ସେ ନେଇ ବି ସିବିଆଇ ପଚରାଉଚରା କରିଛି।
ଏପଟେ ଜେଲରେ ଥିବା ରୋଜ ଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁଙ୍କ ଆଉ ଏକ company brand value communication limited ମାଧ୍ୟମରେ ମିଡିଆ, ଫିଲ୍ମ ଓ ସିରିଏଲରେ କେତେ ଟଙ୍କା ଲାଗିଥିଲା ତାର ତନାଘନା କରୁଛି ସିବିଆଇ। ଏଥିରେ ଟଲିଉଡର କିଛି ନାମୀ ଦାମୀ କଳାକାର ବି ସିବିଆଇ ସ୍କାନରରେ ଅଛନ୍ତି।
सडनली एक साल बाद 2016 का एंड में उनको जाके उठाया गया है। अब उनका जितना पेपर्स था वो सब दिया गया है। अब इन्वेस्टिगेशन चल रहा है। They have prayed for judicial custody. He is clinically ill and it is an admitted position that he is clinically ill. Now let us see what the order is.
ଏପଟେ ରୋଜ ଭ୍ୟାଲିର ଓଡ଼ିଶା ନେତାଙ୍କ ଲିଙ୍କକୁ ନେଇ ସରକାରଙ୍କୁ ପୁଣି ଟାର୍ଗେଟ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ରୋଜ ଭ୍ୟାଲିର ଅଧିକାରୀଙ୍କ ପାଖରୁ ରିଲିଫ ଫଣ୍ଡ ପାଇଁ ଗ୍ରହଣ କରୁଥିବା ଚେକ୍ ଉପରେ ଦଳ ପ୍ରଶ୍ନ ଉଠାଇଛି। କେଉଁ ନେତା ଓ ସରକାରୀ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ସହ ରୋଜ ଭ୍ୟାଲି ଅଧିକାରୀଙ୍କ ଆପଏଣ୍ଟମେଣ୍ଟ ଧାର୍ଯ୍ୟ କରିଥିଲେ, ତାର ଜବାବ ଦେବାକୁ ଦଳ ଦାବି କରିଛି। ସେହିପରି ଜୁଲାଇ 20ରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର ଓ ଶାସକ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ ମମତା ବାନାର୍ଜୀଙ୍କୁ କୋଲକାତାରେ ଭେଟିବା ବେଳେ ଆଉ କାହାକୁ ଭେଟିଥିଲେ ତାର ବି ଜବାବ ଦେବାକୁ ବିଜେପି ଦାବି କରିଛି। ବିଜେଡି ଏସବୁ ଅଭିଯୋଗର ଉତ୍ତର ରଖିଛି।
ମୁଖ୍ୟମନ୍ତ୍ରୀଙ୍କୁ ରୋଜ ଭ୍ୟାଲିର ଟପ୍ ବସ୍ ମାନେ ଯେତେବେଳେ ଅଧିକାରୀମାନେ ଭେଟିଥିଲେ, ତାଙ୍କ ପାଇଁ କିଏ ସେ ଆପଏଣ୍ଟମେଣ୍ଟ ଫିକ୍ସ କରିଥିଲେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଅଫିସ ପ୍ରଥମେ ସ୍ପଷ୍ଟ କରୁ।
ରାଜନୈତିକ ଜୀବନରେ ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ ଲୋକଙ୍କର ଭେଟଘାଟ ହେଇଥାଏ, କିନ୍ତୁ ଆମେ ସେଥିରେ କେବେ ବି କନକ୍ଲୁଜନରେ ପହଞ୍ଚିବା କଥା ନୁହଁ ଯେ ଗୋଟିଏ ବ୍ୟକ୍ତିଙ୍କର କିଛି ଅଭିସନ୍ଧି ରଖି କେବଳ ଭେଟଘାଟ ହେଇଥାଏ। ଭିତ୍ତିହୀନ ଅଭିଯୋଗ କେବଳ କରୁଛନ୍ତି ଏବଂ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଏଭଳି ଅଭିଯୋଗ କରୁଛନ୍ତି।
ରୋଜ ଭ୍ୟାଲି ଠକେଇରେ ତୃଣମୂଳ କଂଗ୍ରେସର ଆଉ କିଛି ହେଭିୱେଟ୍ ସିବିଆଇ ସ୍କାନରରେ ଥିବାବେଳେ ଏମାନଙ୍କର ଓଡ଼ିଶା ଲିଙ୍କକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଆଉ ଏକ ଚିଟ୍ଫଣ୍ଡ କମ୍ପାନୀର ଠକେଇ ସମ୍ପର୍କିତ ଖବର। ସିସୋର ମନି ଟ୍ରେଲ୍ ମାମଲାର ଖୁବ୍ ଶୀଘ୍ର ଆରମ୍ଭ ହେବ ବିଚାର ପ୍ରକ୍ରିୟା। ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଏନେଇ ସମନ କରିଛନ୍ତି। ଚଳିତ ମାସରେ ଏହି ଶୁଣାଣି ଆରମ୍ଭ ହେବ। ଅନ୍ୟପଟେ ବ୍ୟୁରୋକ୍ରାଟ ପଲିଟିସିଆନଙ୍କ ସହ ସିସୋର ଲିଙ୍କରେ ମଧ୍ୟସ୍ଥି ସାଜିଥିବା ଅଭିଯୋଗରେ ବିପିନ ବିହାରୀ ମିଶ୍ରଙ୍କୁ ସିବିଆଇ ଆଜି ପଚରାଉଚରା କରିଛି। ବିପିନ ବିହାରୀ ମିଶ୍ର ହେଉଛନ୍ତି ମୁମ୍ବାଇ ଓଡ଼ିଆ ସଂଗଠନର ପୂର୍ବତନ ସଭାପତି। ତାଙ୍କୁ ଘଣ୍ଟାଏରୁ ଅଧିକ ସମୟ ଧରି ସିବିଆଇ ପଚରାଉଚରା କରିଛି। ବିପିନ ବିହାରୀ ପୂର୍ବରୁ ସିସୋର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ତେଣୁ ତାଙ୍କ ମାଧ୍ୟମରେ ସିସୋର ଆର୍ଥିକ କାରବାର ହୋଇଥିବା ଆଶଙ୍କା କରି ସିବିଆଇ ଆଜି ପଚରାଉଚରା କରିଛି। ତେବେ ସିସୋର ସହ ଲିଙ୍କ କଥାକୁ ଖଣ୍ଡନ କରିଛନ୍ତି ବିପିନ ବିହାରୀ ମିଶ୍ର।
ଆୱାର୍ଡ ଯେଉଁ ଆପଣଙ୍କର ଶୂଦ୍ରମୁନି ଆୱାର୍ଡ ହେଇଥିଲା, ସେଥିରେ ମୋତେ ଦେଇଥିଲେ। ସେଇଟା ମୋର ମନେ ନାହିଁ, 3 4 ବର୍ଷ 5 ବର୍ଷ। ନାଇଁ, ଆଜି ଡାକିବାର କିଛି ନାହିଁ, ଯେହେତୁ ଗୋଟେ ଇନଭେଷ୍ଟିଗେସନ ଚାଲୁଛି। ମୋତେ ବି ଡାକିଥିଲେ ସେଥିପାଇଁ ପଚାରିବା ପାଇଁ ଯେ କିଛି ଇଏ ଅଛି କି ନାଇଁ। କିଛି ସେଇଟା କହିହେବନି, ସେଇଟା ଇନଭେଷ୍ଟିଗେସନ ଚାଲୁଛି।
ସେପଟେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା ଦୀପକ ପାରେଖଙ୍କୁ ଜାମିନ ମିଳିଛି। ହାଇକୋର୍ଟ ଦୀପକଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ବ୍ୟାଙ୍କରେ 2 କୋଟି ଟଙ୍କା ଜମା କରି ଜାମିନରେ ଯିବାକୁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ 1 କୋଟି ଟଙ୍କାର ଆର୍ଥିକ କାରବାର ଅଭିଯୋଗରେ ଗତ ପ୍ରାୟ ବର୍ଷେ ହେବ ଝାରପଡ଼ା ଜେଲ୍ରେ ଅଛନ୍ତି ବ୍ୟବସାୟୀ ଦୀପକ ପାରେଖ। ବର୍ତ୍ତମାନ ସମୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗାଡ଼ି ପାର୍କିଂକୁ ନେଇ କଟକ ଏସ୍ସିବି ମେଡିକାଲ ପରିସରରେ ପୋଲିସ ଡାକ୍ତର ମୁହାଁମୁହିଁ। ଉତ୍ତ୍ୟକ୍ତ ମେଡିକାଲ ଡାକ୍ତରୀ ଛାତ୍ରମାନେ ମେଡିକାଲ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଆପଣମାନେ ଦେଖୁଛନ୍ତି ତାର ତାଜା ଚିତ୍ର। ସେପଟେ ମଙ୍ଗଳବାଗ ଥାନାରେ ଓଡ଼ିଶା ପୋଲିସ ସଂଘର ବି ଜରୁରୀ ବୈଠକ ବସିଛି। ଘଟଣାର ତଦନ୍ତ ପାଇଁ ସଂଘ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି। ଆଜି ସନ୍ଧ୍ୟାରୁ ହିଁ ବିବାଦ ଲାଗି ରହିଛି। ଘଟଣାଟି ଏପରି ଥିଲା, ଏସ୍ସିବି ନେଫ୍ରୋଲୋଜି ବିଭାଗର ମୁଖ୍ୟ ଡାକ୍ତର ଚିତ୍ତରଞ୍ଜନ କର ଗାଡ଼ି ପାର୍କିଂ ବେଳେ କଟକ ମଙ୍ଗଳବାଗ ଅତିରିକ୍ତ ଥାନା ଅଧିକାରୀଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସମ୍ପୃକ୍ତ ଅତିରିକ୍ତ ଥାନା ଅଧିକାରୀ ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ଏହାପରେ ଡାକ୍ତରଙ୍କ କାରକୁ ଜବତ କରିଥିଲା ପୋଲିସ। ତା ପରଠୁ ଆରମ୍ଭ ହୋଇଥିଲା ବିବାଦ। ବର୍ତ୍ତମାନ ଏସ୍ସିବି ପରିସରରେ ଉତ୍ତେଜନା ଲାଗି ରହିଛି ଏବଂ ଆପଣମାନେ ଦେଖୁଛନ୍ତି ତାର ତାଜା ଚିତ୍ର। ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ କମିଶନଙ୍କ ଚୂଡ଼ାନ୍ତ ପ୍ରସ୍ତୁତି। ମୁକ୍ତ, ଅବାଧ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀଙ୍କ ସହ ମିଶି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ନିର୍ବାଚନ କମିଶନ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏସ୍ପିମାନଙ୍କୁ କଣ୍ଟିନଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପୋଷ୍ଟର ଜାରି କରିଛି ବିଜେପି।
ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ମାନସ ମନ୍ଥନ, ଫାଇନାଲ ଟଚ୍ ଦେଉଛନ୍ତି ନିର୍ବାଚନ କମିଶନ। ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀ, ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି। ଫୋକସ୍ରେ ମୁକ୍ତ, ସ୍ୱଚ୍ଛ, ଶାନ୍ତିପୂର୍ଣ୍ଣ ଓ ନିରପେକ୍ଷ ନିର୍ବାଚନ। ମାଓପ୍ରବଣ ଅଞ୍ଚଳରେ ନିର୍ବାଚନ, ଆଦର୍ଶ ଆଚରଣ ବିଧିର କଡ଼ାକଡ଼ି ପାଳନ ଓ ଶାନ୍ତି ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି କମିଶନ।
ମାଓବାଦୀମାନେ ନିର୍ବାଚନ ବର୍ଜନ ପାଇଁ ଧମକ ଦେଇଥିବାରୁ ମାଓ ପ୍ରବଣ ଅଞ୍ଚଳରେ କିଭଳି ନିର୍ବାଚନ ହେବ ସେ ନେଇ ଆଲୋଚନା ହୋଇଛି। ଅତି ସମ୍ବେଦନଶୀଳ ବୁଥରେ ଜିଲ୍ଲା ପ୍ରଶାସନ ଚାହିଁଲେ ସିସିଟିଭି ଲଗାଇ ପାରିବେ ଓ ଭିଡିଓଗ୍ରାଫି କରିପାରିବେ ବୋଲି କମିଶନ କହିଛନ୍ତି। ଜାନୁଆରୀ 24 ସୁଦ୍ଧା ନିର୍ବାଚନ ପରିଚାଳନା ସମ୍ପର୍କିତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ବିମୁଦ୍ରାକରଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା।
ନିର୍ବାଚନକୁ କିଭଳି ମୁକ୍ତ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ କରି ପରିଚାଳନା କରାଯିବ ସେ ସମ୍ପର୍କରେ ଆଲୋଚନା ହେଲା।
କେମିତି ଅଧିକା କ୍ୟାସଲେସ୍ ହେଇପାରିବ ତା ପାଇଁ ମଧ୍ୟ ଡିସ୍କସନ୍ କରାଯାଇଛି। ମୋଷ୍ଟଲି ଯେଉଁ ଭେହିକିଲ୍ସ ଆସିବ ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରିବୁ କେମିତି କ୍ୟାସଲେସ୍ ଭାବରେ ବା ଅନଲାଇନ୍ ଟ୍ରାନ୍ସଫର ବା ଚେକ୍ ମାଧ୍ୟମରେ ପେମେଣ୍ଟ କରାଯିବ ଏବଂ ମିନିମମ୍ କ୍ୟାସ୍ ୟୁଜ୍ ପାଇଁ ମଧ୍ୟ ଆଜି ଡିସ୍କସନ୍ କରାଯାଇଛି।
ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପୋଷ୍ଟର ରିଲିଜ୍ କରିଛି ବିଜେପି। ବିଭିନ୍ନ ପ୍ରସଙ୍ଗରେ ଭିନ୍ନ ଭିନ୍ନ ପୋଷ୍ଟର ବାହାର କରିଛି ବିଜେପି, ଯେଉଁଥିରେ ନଗଡ଼ା, ଦାନମାଝୀ, ଜାପାନୀ ଜ୍ୱର, ମହିଳାଙ୍କ ସୁରକ୍ଷା ପ୍ରମୁଖକୁ ପ୍ରସଙ୍ଗ କରିଛି ବିଜେପି। ସେପଟେ ପିସିସି ସଭାପତି 22ଟି ଜିଲ୍ଲା ଗସ୍ତ କରି ମାରାଥନ ପ୍ରଚାର କରୁଛନ୍ତି। ଆଉ ବିଜେଡି ପ୍ରାର୍ଥୀ ତାଲିକା ପ୍ରସ୍ତୁତି ଚଳାଇଛି।
ନିର୍ବାଚନ ପ୍ରଚାର ଏବଂ ଏ ଲୋକ ବିରୋଧୀ ନୀତି ପ୍ରଚାର ଆମ ଆଗରେ ଉଭୟ ବିଜେଡି ଏବଂ ବିଜେପି ବିରୁଦ୍ଧରେ ଜନ ଆନ୍ଦୋଳନ ଏ ପ୍ରଚାର ମାଧ୍ୟମରେ ରାଜ୍ୟରେ ସଂଗଠିତ ହେବ।
ଗାଁବାସୀ ହତାଶରେ ଥିଲାବେଳେ ବିଜେଡ଼ିର ନେତାମାନଙ୍କର ବିକାଶ ହେଇଛି। ନବୀନ ଶାସନରେ ମହିଳାମାନଙ୍କ ଭୁଲ ଲୁଣ୍ଠିତ ହେଇଛନ୍ତି। ଏସବୁ ବିଷୟକୁ ନେଇ ଭାରତୀୟ ଜନତା ପାର୍ଟି ଆର ପାର ଲଢ଼େଇ କରିବ, ଏ ନିଷ୍ପତ୍ତି ଗ୍ରହଣ କରିଛି।
ସେମାନେ କିଛି କରିନଥିଲେ, କିଛି କରିନାହାନ୍ତି। ତାଙ୍କର ଯାହା ବଳ, ଯାହା କିଛି ଅସୁବିଧା, ସେମାନେ ଜାଣିଗଲେଣି, ନିଜକୁ ବୁଝିଗଲେଣି। ସେ ଏଇଟା ତାଙ୍କର ହତୋତ୍ସାହର ବିଳାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୟ ସମ୍ଭାବନା କାହାର ଅଧିକ ହେବ? ଯିଏ କାମ କରିଥିବ, ଯିଏ ଲୋକଙ୍କ ସହିତ ଥିବ, ତାର ହେବ। ତେଣୁ ସେମାନେ ସେ ପ୍ରକାର ସେଇଟା ଦେଖିକି ଦିଆହେବ।
ଜାନୁଆରୀ 11 ତାରିଖରୁ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ। ଫେବୃଆରୀ 13ରୁ ଭୋଟ ଗ୍ରହଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଏକଦା ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିବର୍ତ୍ତନ କରିଥିଲା କଳିଙ୍ଗ ରାଜ୍ୟ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ବି କିଛି କମ୍ ନୁହେଁ। କେବଳ ସେତିକି ନୁହେଁ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଓ ସ୍ଥାପତ୍ୟ ବେଶ୍ ପୁରୁଣା। ଓଡ଼ିଆଙ୍କ ଅତିଥି ପରାୟଣତା ମଧ୍ୟ ପ୍ରଶଂସନୀୟ। ନୂଆଦିଲ୍ଲୀରେ ଅନୁଷ୍ଠିତ ପ୍ରବାସୀ ଓଡ଼ିଆ କନକ୍ଲେଭ 2017ରେ ଯୋଗଦେଇ ଆଜି ଓଡ଼ିଶାକୁ ଏଭଳି ଭୁରି ଭୁରି ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ।
Within and without.
ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ଏହି ପ୍ରବାସୀ ଓଡ଼ିଆ conclave 2017 ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ।
He and his group have developed the S platform, a technique which has found application in fields like image processing and data series analysis, medicine, electrical power systems.
ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ Patnaik, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ Dharmendra Pradhan, Odisha ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ Mishra ପ୍ରମୁଖ ଯୋଗ ଦେଇଛନ୍ତି। ଖବର କ୍ରିକେଟ ଜଗତରୁ। କ୍ରିକେଟର ତିନିଟି ଯାକ ଫର୍ମାଟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେଲେ ବିରାଟ କୋହଲି। ଇଂଲଣ୍ଡ ବିପକ୍ଷ ୱାନ୍ଡେ ଓ ଟି20 ସିରିଜ୍ ପାଇଁ ଆଜି କୋହଲିଙ୍କୁ ଦଳର ଅଧିନାୟକ ନିଯୁକ୍ତ କରାଯାଇଛି। ସେପରି ଦିନକ ତଳେ କ୍ୟାପ୍ଟେନ୍ସି ଛାଡ଼ିଥିବା ମହେନ୍ଦ୍ର ସିଂ ଧୋନି ଦଳରେ ନିଜ ସ୍ଥାନ ବଜାୟ ରଖିଛନ୍ତି। ତେବେ ଦୀର୍ଘ 3 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି ଯୁବରାଜ ସିଂ। ତାଙ୍କୁ ଉଭୟ ଦଳରେ ସାମିଲ କରାଯାଇଛି। 35 ବର୍ଷୀୟ ଯୁବରାଜ ଶେଷ ଥର ଲାଗି 2013ରେ ୱାନ୍ଡେ ଖେଳିଥିଲେ। ତେବେ ସେ ଗତବର୍ଷ ଟି20 ବିଶ୍ୱକପ୍ରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ନୂଆ ମୁହଁ ଭାବେ ଦିଲ୍ଲୀର ଯୁବ ୱିକେଟ୍ କିପର ରିଷଭ ପନ୍ତଙ୍କୁ ଟି20 ଦଳରେ ସାମିଲ କରାଯାଇଛି। ସେହିପରି ଭେଟରାନ୍ ଆଶିଷ ନେହରା ଓ ସୁରେଶ ରାଇନା ମଧ୍ୟ ଟି20 ଦଳକୁ ଫେରିଛନ୍ତି।